ଓଡ଼ିଶାର ବ୍ରହ୍ମପୁର ସହର ହେଉଛି ଏକ ଶାନ୍ତ ସହର। କିନ୍ତୁ ଏହି ଶାନ୍ତ ସହରର ଅନ୍ଧାର ରାତିରେ ଏମିତି ଏକ ଘଟଣା ଘଟିଥିଲା, ଯାହାକୁ ଶୁଣିବା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। 17 ବର୍ଷୀୟ ଜଣେ ନାବାଳିକା, ଯାହାଙ୍କର ଘର ହେଉଛି ଆନ୍ଧ୍ରପ୍ରଦେଶ, ନିଜର ଜନ୍ମ ଦେଇଥିବା ବାପାଙ୍କ ଦେହାନ୍ତ ପରେ ସାବତ ବାପାଙ୍କ ନିର୍ଯାତନାରୁ ବଞ୍ଚିବା ପାଇଁ ସେ ବ୍ରହ୍ମପୁର ସହରକୁ ଆସନ୍ତି ଆଉ ବ୍ରହ୍ମପୁର ସହରର ରେଲୱେ ଷ୍ଟେସନରେ ଏକ ଚା ଦୋକାନରେ କାମ ମଧ୍ୟ କରନ୍ତି। ଏବଂ ସେହି ସମୟରେ ଲାଞ୍ଜିପଲ୍ଲୀ ଅଞ୍ଚଳର ଦୀପ ସାହିର 15 ବର୍ଷୀୟ କିଶୋରଙ୍କ ସାଥିରେ ତାଙ୍କର ଫ୍ରେଣ୍ଡସିପ୍ ହୋଇଥିଲା। ଦିନକୁ ଦିନ ଏ ଫ୍ରେଣ୍ଡସିପ୍ ବହୁତ ଗଭୀର ହେବାରେ ଲାଗିଥିଲା। ଆଉ ଏଇ 29 ମାର୍ଚ୍ଚରେ ଏଇ 15 ବର୍ଷ କିଶୋର ସେଇ ନାବାଳିକାଙ୍କୁ ନିଜ ଘରକୁ ମଧ୍ୟ ଧରିକି ଯାଇଥିଲେ। ଆଉ ସେଇ ଘର ଭିତରେ ଆଗରୁ ବସିଥିଲେ ଅର୍ଜୁନ ନାୟକ ଏବଂ ଆଦିତ୍ୟ ନାୟକ, ଯେଉଁମାନଙ୍କର ଚିନ୍ତାଧାରା କେବେ ମଧ୍ୟ ଉଚିତ ନଥିଲା। ଆଉ କିଛି ସମୟ ପରେ ଆଦିତ୍ୟ ନାୟକ ଏବଂ ଅର୍ଜୁନ ନାୟକ କିଶୋରଙ୍କୁ ଏବଂ ସେ ନାବାଳିକାଙ୍କୁ ବୁଝେଇ ସୁଝେଇ ଗୋଟିଏ ନିଛାଟିଆ ନିର୍ଜନ ସ୍ଥାନକୁ ନେଇଯାଇଥିଲେ। ଆଉ ସେଇ ସ୍ଥାନକୁ ନେବା ପରେ ସେଇ ନାବାଳିକାଙ୍କୁ କିଛି ନିଶାଦ୍ରବ୍ୟ ଖାଇବାକୁ ଦେଇଥିଲେ ଏବଂ ପରେ ସେ ନାବାଳିକା ସାଥିରେ ଗଣଦୁଷ୍କର୍ମ କରିଥିଲେ। ଥରେ ଭାବନ୍ତୁ, ଗୋଟିଏ ଝିଅ ନିଜର ପାରିବାରିକ ନିର୍ଯାତନାରୁ ବଞ୍ଚିବା ପାଇଁ ଅନ୍ୟ ଏକ ସହରକୁ ଆସେ ଏବଂ ସେଇ ସହରରେ ତାର ସମ୍ପୂର୍ଣ୍ଣ ଜୀବନ ସାଥିରେ ଖେଳାଯାଏ। ଗୋଟିଏ ମନୁଷ୍ୟର ଏମିତି ବି ଭାଗ୍ୟ ହୋଇପାରେ, ତାହା ବିଶ୍ୱାସ କରିବା ଅସମ୍ଭବ ହୋଇପଡ଼ୁଛି। ଏବଂ ପରେ ଘଟଣାସ୍ଥଳରେ ଗୋସାଣୀ ନୂଆ ଗାଁ ପୋଲିସ ପହଞ୍ଚି ସେ ଦୁଇ ଅଭିଯୁକ୍ତ ଆଦିତ୍ୟ ନାୟକ ଏବଂ ଅର୍ଜୁନ ନାୟକଙ୍କୁ ଗିରଫ କରିଛନ୍ତି ଏବଂ ସେ 15 ବର୍ଷୀୟ କିଶୋରଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ସେ 17 ବର୍ଷୀୟ ନାବାଳିକାଙ୍କୁ ଏବେ ଚାଇଲ୍ଡ ୱେଲଫେୟାର କମିଟିକୁ ହସ୍ତାନ୍ତର କରାଯାଇଛି। ଆଉ ପୂର୍ବେ ଯେଉଁ ସାବତ ବାପା ତାଙ୍କୁ ନିର୍ଯାତନା ଦେଉଥିଲେ, ସେହି ସାବତ ବାପାଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ଆପଣମାନଙ୍କୁ ବି ଅନୁରୋଧ ଯେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେଇ 17 ବର୍ଷ ନାବାଳିକାଙ୍କୁ ନ୍ୟାୟ ମିଳିପାରିବ। ରାଧେ ରାଧେ।